Hello everyone, welcome to my channel Rinki's Odia Food. ଆଜକା ମୁଇଁ ଆପଣମାନଙ୍କ ସାଙ୍ଗେ ଦେଖୁନ୍ ଏଗ୍ ରୋଲ୍ର ରେସିପି ସେୟାର କରମି। ଇଟା ଗୋଟେ ଫେମସ୍ ଷ୍ଟ୍ରିଟ୍ ଫୁଡ୍ ଏ ଆଉ ବେଷ୍ଟ ଡିନର ଅପସନ୍ ବି। ବହୁତ ଜଲ୍ଦି ହେଇଯିବା। ବହୁତ କମ୍ ଇନଗ୍ରିଡ଼ିଏଣ୍ଟ ନେଇକରି ମୁଇଁ ଆଜକା ବନେଇଛେ, ବହୁତ ହେଲ୍ଦି ହିସାବେ, ମଇଦା ୟୁଜ୍ ନାଇଁ କରି। ତ ଚାଲୁନ୍ ଷ୍ଟାର୍ଟ କର୍ମା। ମୁଇଁ ଗୋଟେ କପ୍ ଆଡ଼େ ଅଟା ନେଇଛେ ଆଉ ସେଥିରେ ଅଧା ଚାମଚ ନୁନ୍ ଆଡ଼୍ କରୁଛେ ଆଉ 2 ଚାମଚ ତେଲ ଆଡ଼୍ କରୁଛେ। ନୁନ୍ ଓ ତେଲକେ ଅଟା ସାଙ୍ଗେ ଭଲସେ ମିକ୍ସ କରିନେମା। ଦେଖୁନ୍, ଏନ୍ତା ଟିକେ ଧରି ହେଲା ଲେଖେ ହେବାର୍ ତକ୍ ଆମେ ମିକ୍ସ କର୍ମା। ତାରପରେ ମୁଇଁ ଏଥିରେ ମେଥି ଦଉଛେ, ଛୋଟ ଛୋଟ କରି କାଟି ନେଇଛେ। ଆଉ ଆପଣମାନେ ଇ ଜାଗାରେ ଯଦି ଶୁଖା ମେଥି ଥିବା ବେଲେ ସେଟା ବି ଦେଇପାରବେ। ତାରପରେ ଏଥିରେ ପାଏନ୍ ଟିକେ ଦେଇକରି ଯେନ୍ତା ଆମେ ରୁଟି ବନାସୁଁ ହେନ୍ତା ଡୋ ବନେଇ ନେମା। ଦେଖୁନ୍, do ready ହେଇଗଲା। ଏଟାକେ 10 ମିନିଟ୍ ତକ୍ ରଖିନେମା। ତାରପରେ ଚାଲୁନ୍ ତୁନ୍ ଶାଗ କାଟି ନେମା। ଏଥିରେ ମୁଇଁ କାଣା କାଣା ଦେମି ଯେ, ବନ୍ଧାକୋବି ନଉଛେ ମୁଇଁ ଛୋଟଟା ଖଣ୍ଡେ, ଏନ୍ତା ପତଲା ପତଲା କରି କାଟି ନେମା। ଦେଖୁନ୍, ଏନ୍ତା କରି କାଟି ନେବେ। ତାରପରେ ମୁଇଁ ଗୋଟେ ଗାଜର ନେଇଛେ, ଗାଜରକେ ବି ଏନ୍ତା ପତଲା ପତଲା କରି କାଟି ନେମା। ତାରପରେ ଗୋଟେ କ୍ୟାପ୍ସିକମ୍ ନେଇଛେ, କ୍ୟାପ୍ସିକମ୍କେ ବି କାଟି ନେମା ପତଲା ପତଲା କରି। ତାରପରେ ମୁଇଁ ଗୋଟେ ପିଆଜ ନେଇଛେ, ପିଆଜକେ ବି ଏନ୍ତା ଲମ୍ବା ଲମ୍ବା କରି କାଟି ନେମା। ଦେଖୁନ୍, ଆପଣମାନେ ଏଇ ଭିତରେ ଦେବାର୍ ଲାଗି ଆପଣମାନଙ୍କ ଇଚ୍ଛା ଅନୁସାରେ କେନ୍ସି ବି ତୁନ୍ ଶାଗ ୟୁଜ୍ କରିପାରବେ, ବିନ୍ସ ବି ଦେଇପାରବେ। ତାପରେ ଏ ସବୁକେ ଭାଜବା ଲାଗି ମୁଇଁ ଗୋଟେ ପ୍ୟାନ୍ ନେଇଛେ ଆଉ ଗ୍ୟାସ୍ ଅନ୍ କରି ନେଇଛେ। ଦେଖୁନ୍, ଏଥିରେ ମୁଇଁ 2 ଚାମଚ ତେଲ ଆଡ଼୍ କରୁଛେ ଆଉ ଲେସୁନ୍ 5-6 କୋଲକେ ପୁରା ଛୋଟ ଛୋଟ କରି କାଟି ନେଇଛେ ଆଉ ମିର୍ଚା 2-3ଟାକେ ଏଥିରେ ଦେଇନେମା ଆଉ ଟିକେ ଫ୍ରାଏ କରିନେମା। ଲେସୁନ୍ ଦେଲେ ଏଥିରେ ଫ୍ଲେଭର ବହୁତ ବଢ଼ିଆ ଆଏସି। ତାରପରେ ପିଆଜକେ ଦେଇନେମା। ପିଆଜ ଟିକେ ଫ୍ରାଏ ହେଲା ପରେ ଇହାଦେ ମୁଇଁ ବନ୍ଧାକୋବି ଆଡ଼୍ କରୁଛେଁ ଆଉ ଗାଜର ବି। ବନ୍ଧାକୋବି ଆଉ ଗାଜରକେ 2-3 ମିନିଟ୍ ତକ୍ ଫ୍ରାଏ କର୍ମା। କ୍ୟାପ୍ସିକମ୍କେ ଟିକେ ପରେ ଦେମା, ଏଇଟା ଟିକେ ଫ୍ରାଏ ହେଲା ପରେ। ଇହାଦେ ଆମେ କ୍ୟାପ୍ସିକମ୍କେ ଆଡ଼୍ କରିନେମା। ଗ୍ୟାସ୍କେ ହାଇ ଫ୍ଲେମ୍ରେ ରଖିକରି ତୁନ୍ ଶାଗକେ ଫ୍ରାଏ କରବେ, ଯେନ୍ତା ବେଶୀ ନାଇଁ ସିଝିଯିବା ଆଉ ଭାଜି ହେଇଯିବା ଭଲସେ, କ୍ରଞ୍ଚିନେସ୍ ତାର ରହେବା। ଏଟା ପ୍ରାୟ ଭାଜି ହେଲା ପାଖପାଖି ଆମେ ନୁନ୍ ଆଡ଼୍ କର୍ମା, ନହେଲେ ଆଗରୁ ନୁନ୍ ଦେଲେ ପାଏନ୍ ଛାଡ଼ିଦେବା ଆଉ ସିଝିଯିବା ବେଶୀ। ଆମକୁ ବେଶୀ ତୁନ୍ ଶାଗକେ ସିଝାବା ନାଇନ। ନୁନ୍ ଦେଲା ପରେ ଭଲସେ ଟିକେ ମିକ୍ସ କରିନେମା। ଦେଖୁନ୍, ତାରପରେ ମୁଇଁ ଇହାଦେ ବ୍ଲାକ୍ ପେପର ପାଉଡର ଦଉଛେଁ, ଅଧା ଚାମଚ ଗୋଲମରିଚ ପାଉଡର। ସବୁକେ ଟିକେ ମିକ୍ସ କରିନେମା। ଦେଖୁନ୍, ଏଟା ପୁରା ରେଡି ହେଇଗଲାନ। ତାରପରେ ଆମେ ପରଟା ବନାମା ରୋଲ୍ ଲାଗି। ଏନ୍ତା ବଡ଼ ବଡ଼ ସାଇଜ୍ର କରି କରି ଟିକେ ରୁଟିରୁ ବଡ଼ ସାଇଜ୍ ନେମା।
ଏନ୍ତା କରି ବଡ଼ କରି ବେଲି ନେମା, ଦେଖୁନ୍। ତାପରେ ସେମ୍ ପ୍ୟାନ୍ରେ ରୁଟିକେ ସେକମା ଆମେ। ତେଲ ଟିକେ ଦେଇକରି ରୁଟିକେ ଦୁଇ ସାଇଡ୍ ଆଡ଼ୁ ଭଲସେ ସେକି ନେମା। ଆଉ ଏନ୍ତା ଟିକେ ଟିକେ ପ୍ରେସ୍ କରୁଥିମା, ଯେନ୍ତା ଏଇଟା ନା ଫୁଲବା। ଦେଖୁନ୍, ପରଟା ହେଇଗଲାନ। ଏଥିରେ ଆମେ ଇହାଦେ ଅଣ୍ଡା ଆଡ଼୍ କର୍ମା। ମୁଇଁ ଅଣ୍ଡାକେ ଫେଟି ନେଇଛେ ଆଉ ଏଥିରେ ଏନ୍ତା ଧୀରେ ଧୀରେ ଆଡ଼୍ କରୁଛେଁ, ଦେଖୁନ୍, ଆଉ ସବୁଆଡ଼େ ସ୍ପ୍ରେଡ୍ କରୁଛେଁ। ଟିକେ ପରେ ଆମେ ଏଇଟା ଉଲ୍ଟେଇ ନେମା ଏନ୍ତା। ଦେଖୁନ୍, ଆମର ପରଟା ରେଡ଼ି ହେଇଗଲା। ଗୋଟେ ପ୍ଲେଟ୍ରେ କାଢ଼ି ନେମା ଆଉ ଇହାଦେ ରୋଲ୍ ବନାମା। ଫାର୍ଷ୍ଟ ମୁଇଁ ଏଥିରେ 2 ଚାମଚ ଆଡ଼େ ଟମାଟୋ ସସ୍ ଆଡ଼୍ କରୁଛେଁ। ତାରପରେ ଅଧା ଚାମଚ ରେଡ୍ ଚିଲି ସସ୍ ଆଡ଼୍ କରୁଛେଁ। ଆଉ ଅଧା ଚାମଚରୁ କମ୍ ଗ୍ରୀନ୍ ଚିଲି ସସ୍ ଆଡ଼୍ କରୁଛେଁ। ଆଉ ଯେନ୍ ଭାଜି କରି ରଖିଥିଲା ସବୁ ତୁନ୍ ଶାଗ୍ ଇହାଦେ ଆଡ଼୍ କରିନଉଛେଁ। ଦେଖୁନ୍, ଏନ୍ତା ମଝିରେ ଦେଇନେବେ ଲାଇନ୍ କରି କରି। ଆପଣମାନଙ୍କୁ ଯଦି ସସ୍ ବେଶୀ ଭଲ ନା ଲାଗେ ତ ସ୍କିପ୍ କରିପାରିବେ ୟା ଫିର୍ ବହୁତ କମ୍ ସସ୍ ଇନୁ ୟୁଜ୍ କରିପାରିବେ, ହେନ୍ତେ ବି ଏଇଟା ଭଲ ଲାଗ୍ବା। ତାରପରେ ମୁଇଁ ଏଥିରେ କଞ୍ଚା ପିଆଜ ଆଡ଼୍ କରୁଛେଁ ଆଉ ଚାଟ୍ ମସଲା ଟିକେ ଏନ୍ତା ସବୁଆଡ଼େ ଦେଇ ନଉଛେଁ। ଏନ୍ତା ଫୋଲ୍ଡ କରିନେମା, ଦେଖୁନ୍, ଧୀରେ ଧୀରେ। ତାରପରେ ଏନ୍ତା ଟିସୁ ଗୋଟେ ନେଇକରି ଏନ୍ତା ଗୁଡ଼େଇ ନେମା ଆଉ ତଲାଡ଼ୁ କଭର କରିନେମା, ଯେନ୍ତା ନା ପଡ଼ବା। ଛୁଆମାନଙ୍କୁ ତ ଫାଷ୍ଟଫୁଡ଼୍ ଖାଇବାର୍ ଲାଗି ବହୁତ ପସନ୍ଦ ଲାଗ୍ସି, ତ ଆପଣମାନେ ଏମିତି ବନେଇକରି ହେଲ୍ଦି ହିସାବେ ଦେଇପାରବେ, ବହୁତ କମ୍ ଟାଇମ୍ରେ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ। ଆପଣମାନଙ୍କୁ ମୋ ରେସିପି ଭଲ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନା ଭୁଲବେ। Thank you, bye bye.